ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସ୍ପଷ୍ଟ। 12 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପ୍ରଭାବରେ 2 ଓ 3 ତାରିଖ ପ୍ରବଳ ବର୍ଷା ଆଶଙ୍କା। ପୂଜା ପେଣ୍ଡାଲ ତୋରଣ ପ୍ରଭାବିତ ସମ୍ଭାବନା। ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ମାମଲା। ଚାକିରି ପାଇଁ ଲାଞ୍ଚ କାରବାରରେ 114 ଆଶାୟୀଙ୍କ ସହ 117 ଗିରଫ। ପ୍ରତି ପରୀକ୍ଷାର୍ଥୀଙ୍କ ପିଛା ହୋଇଥିଲା 25 ଲକ୍ଷର ଡିଲ୍। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଆହୁରି ଦଲାଲଙ୍କ ସମ୍ପୃକ୍ତି ସୂଚନା। ସକାଳୁ ଥିଲା ମାନ୍ଦାବସ୍ଥା, ହଠାତ୍ ଉପରମୁହାଁ ସେୟାର ବଜାର। ଆରବିଆଇର ଜିଡିପି ରିପୋର୍ଟ ପରେ କାରବାର ବୃଦ୍ଧି। ଦିନ 1 ସୁଦ୍ଧା ସେନ୍ସେକ୍ସ 600 ଓ ନିଫ୍ଟି 200 ପାର। ସେଲ୍ଫି ନେବା ବେଳେ ଗୋଡ଼ ଖସି ନଦୀରେ ଭାସିଗଲେ ଯୁବକ। 20 ଘଣ୍ଟାରୁ ଅଧିକ ସମୟ ଧରି ନିଖୋଜ। ମୟୂରଭଞ୍ଜ ଯଶୀପୁର ଭଣ୍ଡନ ନଦୀର ରାମତୀର୍ଥ ଘାଟରେ ଖୋଜୁଛି ଅଗ୍ନିଶମ ବାହିନୀ। ଏସିଆ କପ୍ ଟ୍ରଫି ବିବାଦ ଭିତରେ ଭୁଲ ମାଗିଲେ ପିସିବି ମୁଖ୍ୟ। ଏସିସି ବୈଠକରେ ବିସିସିଆଇକୁ କ୍ଷମା ମାଗି ଦେଖାଇଲେ ମୁହଁ ଫୁଟାଣି। କହିଲେ, ଦୁବାଇ ଆସି ଟ୍ରଫି ନେଇଯାଆନ୍ତୁ ସୂର୍ଯ୍ୟକୁମାର। ଆଜି ମଣ୍ଡପରେ ମହାନବମୀ ନୀତିକାନ୍ତି। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ସହରରୁ ଗାଁ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ରାତି ତମାମ ଭିଡ଼। ମଣ୍ଡପରେ ଅପରେସନ ସିନ୍ଦୁରର ଝଲକ। ପୀଠରେ ମହାମାୟାଙ୍କ ଦଶମୀ ପୂଜା। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ପୂଜାର୍ଚ୍ଚନା। ମାଙ୍କ ମାଜଣା ପରେ ମାଣ୍ଡୁକ ଭୋଗ ଲାଗି ଦୁର୍ଗତି ନାଶିନୀ ବେଶରେ ଦର୍ଶନ କରିବାକୁ ଲାଗିଛି ଭକ୍ତଙ୍କ ଭିଡ଼। ଆଜି ଶକ୍ତିପୀଠ ମା ମଙ୍ଗଳାଙ୍କ ବିଶ୍ରାମ ନୀତି। ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗି ମା ମଙ୍ଗଳାଙ୍କୁ ଶାନ୍ତି ବେଶରେ ଦର୍ଶନ କରିବାକୁ ଲାଗିଛି ଭକ୍ତଙ୍କ ଗହଳି। ନବରାତ୍ରିରେ ନବଦିନାତ୍ମକ ପୂଜା। କନ୍ୟା ପୂଜନର ରହିଛି ପରମ୍ପରା। ନବରଙ୍ଗପୁର ଉମରକୋଟରେ ନଅ କନ୍ୟାଙ୍କୁ କରାଯାଉଛି ପୂଜାର୍ଚ୍ଚନା। ଆମେରିକାରେ ସଟ୍ଡାଉନ୍। ସମସ୍ତ ସରକାରୀ କାର୍ଯ୍ୟ ଠପ୍। ସିନେଟ୍ରେ ଫଣ୍ଡିଂ ବିଲ୍ ପାସ୍ ନ ହୋଇପାରିବାରୁ ସଟ୍ଡାଉନ୍। ଆଜି ପୁଣି ବିଲ୍ ଉପରେ ହେବ ଆଲୋଚନା।